ହନୁମାନ ପଇସା କାରବାର ଅଭିଯୋଗରେ 5 ଗିରଫ। ହନୁମାନ ପଇସା କିଣିବା ପାଇଁ ଲୋଭ କରି ୧ ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିବାରୁ ୫ ଜଣିଆ ଅନ୍ତଃଜିଲ୍ଲା ଠକଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ଲୁଟେରାମାନଙ୍କଠାରୁ ଗୋଟିଏ କାର୍, ବାଇକ୍, ୫ଟି ମୋବାଇଲ, ATM card ଓ ୯୦,୦୦୦ ଟଙ୍କା ପୋଲିସ ଜବତ କରିଛି। ହନୁମାନ ପଇସା କାରବାର ନେଇ ଝାରସୁଗୁଡ଼ା ଥାନାରେ ଅଭିଯୋଗ ହେବାରୁ ଏହି ୫ ଜଣିଆ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏହି ଲୁଟେରାମାନେ ହନୁମାନ ପଇସା ନାଁରେ ଭୁଆଁ ବୁଲାଇ ଟଙ୍କା ଲୁଟୁଥିବା ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି।
ତେବେ ମୋର ଦୀର୍ଘ ୩ ଦିନ ତଳେ ଗୋଟେ ଅଜିତ ବୋଲି ଗୋଟେ ପିଲା ଆସି ମୋତେ କହିଲା ଯେ ହନୁମାନ ପଇସା ଅଛି, ତାକୁ ଦେଲେ ଟେଷ୍ଟ କରିକି ୩ ଘଣ୍ଟା ଭିତରେ ତୁମକୁ ୬ ଲକ୍ଷ ଟଙ୍କା ମିଳିବ। ମୋତେ ଡାକିକି ରାଇକିରା ନେଇକିରି ଗଲେ। ରାଇକିରାରୁ ସେଇଠାରେ ଜଙ୍ଗଲ ରାସ୍ତା ଭିତରେ ମୋତେ ନିଛାଟିଆ ଜାଗାରେ ମୋତେ କହିଲେ ଯେ ତୁ ପଇସା ଦେ ଆଉ ସେ ମୋବାଇଲ ଦେ। ଜବରଦସ୍ତ ଛଡ଼େଇକି ନେଇଗଲେ, ନହେଲେ ଯଦି ନ ଦେବୁ ତ ମୁଁ ତୋତେ ଏଇଠି ମର୍ଡ଼ର କରିଦେବି। ମୁଁ ବାଧ୍ୟ ହେଇକିରି ଡରିକିରି ମୁଁ ତାକୁ ପଇସା ଏବଂ ମୋବାଇଲଟା ତାକୁ ଦେଇଦେଲି।
ଆପଣଙ୍କର ମାଧ୍ୟମରେ ମୁଁ ଏଇ ଜନସାଧାରଣଙ୍କୁ ଏହା ସୂଚିତ କରିବା ପାଇଁ ଚାହୁଁଛି ଯେ ହନୁମାନ ପଇସା ହେଉଛି ଗୋଟେ ହାଇପୋଥେଟିକାଲ ଜିନିଷ। ତାରି ପଛରେ କିମ୍ବା ଏଇ ଯେଉଁ ହନୁମାନ ପଇସା ପଛରେ ଯେଉଁ ଗ୍ରୁପ୍ ଦ୍ୱାରା କେହି ବଶବର୍ତ୍ତୀ ଫଲୋ ମାନେ ପ୍ରଲୋଭିତ ହୁଅନ୍ତୁ ନାହିଁ ଏବଂ ଏମିତି କିଛି ଗୋଟେ ଜିନିଷ ନାହିଁ, ଏ ଗୋଟେ ଯାଦୁ ଜିନିଷ ନୁହେଁ। ଆଉ ଏଭଳିଆ ଯଦି କୌଣସି ଠକାମିର କିଏ ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ ଏବଂ ସେଥିରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କୁ ଆମେ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।